ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ବୁଦ୍ଧିମାନ ଓ ମଜେଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଆମେ ପିଇବା ପାଇଁ କିଣିଥାଉ, ହେଲେ ପିଇ ନଥାଉ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଗ୍ଲାସ୍। ଗ୍ଲାସ୍ ଆମେ ପିଇବା ପାଇଁ କିଣିଥାଉ, ହେଲେ ଗ୍ଲାସ୍କୁ ପିଇ ନଥାଉ, ଗ୍ଲାସରେ ପିଇଥାଉ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଯାହାକୁ ମାରିଲେ ଅପରାଧ ହୁଏ ନାହିଁ? ମଜା ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ମିସ୍ କଲ୍। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। ମା ପେଟରୁ ହୋଇଲା ଜାତ, କ୍ଷୀର ନ ଖାଇ ଖାଇଲା ଭାତ। ମା ପିଲାକୁ ଛୁଇଁବ ନାହିଁ, ଛୁଇଁଲେ ପିଲା ରହିବ ନାହିଁ। କୁହନ୍ତୁ କ'ଣ? ଉତ୍ତର ଲୁଣ। ପ୍ରଶ୍ନ ନମ୍ବର 4, ଗୋଟିଏ ଆମ୍ବ ଗଛ ମୂଳେ ଅନ୍ଧ, ଛୋଟା, ମୂକ ଓ ବଧିର ବସିଛନ୍ତି। ଆମ୍ବ ପଡ଼ିଲେ ସର୍ବପ୍ରଥମେ କିଏ ଗୋଟାଇବ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ମୂକ, କାରଣ ଅନ୍ଧକୁ ଦେଖାଯିବ ନାହିଁ, ଛୋଟା ଦୌଡ଼ି ପାରିବ ନାହିଁ ଏବଂ ବଧିର ଆମ୍ବଟି ପଡ଼ିଲେ ଶୁଣିପାରିବ ନାହିଁ। ତେଣୁ ଆମ୍ବ ପଡ଼ିଲେ ସର୍ବପ୍ରଥମେ ମୂକ ଗୋଟାଇବ। ପ୍ରଶ୍ନ ନମ୍ବର 5, ରାତିରେ ଆସେ, ଦିନରେ ଯାଏ, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଅନ୍ଧାର। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।